ବାଇଚାନ୍ସ ଭାତ ହାଣ୍ଡିଟା ଖସିକି ଯଦି ପେଟରେ ପଡ଼ିଗଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ହାପି ନବବର୍ଷ ନା କ'ଣ ଏଇଟା କହିବା ନୂଆ ଆମ ତ ଓଡ଼ିଆଙ୍କର ଏଇଟା।
ହାପି ଓଡ଼ିଆ।
ଆମ ଓଡ଼ିଆ ନବବର୍ଷ।
ଓଡ଼ିଆ ମାନଙ୍କର ନବବର୍ଷ। ଆଉ ଆଜି ହେଉଛି ମହା ଆପଣମାନଙ୍କୁ ମହାବିଷୁବ ପଣା ସଂକ୍ରାନ୍ତିର ବି ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ବିଶ୍ୱ
ଆଉ ମହାବୀର ଜୟନ୍ତୀ, ଆଜି ହନୁମାନଙ୍କର ବି ଜନ୍ମଦିନ, ତ ସେଥିପାଇଁ ବି ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆମର ଆଜି ଇଣ୍ଟ୍ରୋଡକ୍ସନ୍ ପୁରା 12:30ରେ କରୁଛୁ ଆମେ, କାହିଁକିନା ସକାଳୁ ମାନେ କେତେ ବ୍ୟସ୍ତ ଥିଲୁ ନା, ମାନେ ଆଉ ସତ କହିବାକୁ ଗଲେ ତମେ ଆପଣମାନେ ଭାବୁଥିବେ ଯେ ଦୁଇଟା ଲୋକ କ'ଣ କାମ, ସବୁବେଳେ ବ୍ୟସ୍ତ। ମାନେ କେତେ ବ୍ୟସ୍ତ ଆପଣ ବିଶ୍ୱାସ କରିପାରିବେ। ମାନେ ସକାଳୁ ଫୁର୍ସତ ନଥିଲା, ଏଇନେ ଜାଣି ଟିକେ ଫୁର୍ସତ ହେଲା। ମୋ ନାନୀକି ଡାକିଲି, ମୋ ନାନୀ ଆସ, ବସିକି ଟିକେ ଇଣ୍ଟ୍ରୋଡକ୍ସନ୍ଟା କହିଦେବା। ସକାଳୁ ଯାଇଛୁ, ମନ୍ଦିର ଯାଇଛୁ, ବ୍ଲଗ୍ କରିଛୁ, ବାକି ଯାହା ରୋଷେଇବାସ ବି ହେଇଛି, ବ୍ଲଗ୍ ହେଇଛି, କିନ୍ତୁ ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ ହେଇନଥିଲା, ତ ସେଥିପାଇଁ ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ କଲୁ।
ଆଉ କୋଉମାନଙ୍କ ଘରେ ସବୁ ପଣା ହଉଛି, କମେଣ୍ଟରେ ନିହାତି କହିବେ। ଆମ ଘରେ ତ ପଣା ହବ, କିଛି ନୁହେଁ ନାଇଁ ପଣା ପାଇଁ।
ନାଇଁ, ଆମର ବେଲ ପଣା ହବ, ସନ୍ଧ୍ୟା ବେଳକୁ କରିବୁ। ନଡ଼ିଆ ଅଛି, ବେଲ ଅଛି, ଆଉ କିଛି ନାହିଁ।
କଦଳୀ।
କଦଳୀ ଅଛି ଆଉ ମିଠା ତ ଅଛି, ଆଉ କ'ଣ ଦରକାର?
ମିଠା ବି ଅଛି। ଛେନା।
ଛେନା ନହେଲେ ଚଳିବ। ତ ଆମର ବେଲପଣା ହବ। ଆଉ ମେନ୍ ହେଲା ଛତୁଆ। ଆଜି ଯାହା ବି ହେଲେ ଛତୁଆ ଖାଇବା କଥା। ଛତୁଆ ନ ଖାଇଲେ କହନ୍ତି ମାନେ ଭଲ ନୁହଁ, ରୋଗ ହବ।
ମୁଁ ଭାଇ କିନ୍ତୁ ଛତୁଆ ଦେଲି, ମୋ ଝିଅକୁ ଛତୁଆ ଦେଲି ତ ଅ କରିଦେଲା।
ମୁଁ ଛତୁଆ ଖାଇଦେଇଛି। ମୁଁ ଆଜି ପୁରା ଗିନାଏ ଛତୁଆ ଆଜି ଖାଇଦେଇଛି, ହେଲା, ଗିନାଏ ଛତୁଆ ଖାଇଦେଇଛି।
କିନ୍ତୁ ଆଜି କିନ୍ତୁ ଛତୁଟା ଭଲ ଲାଗେନି, ସବୁ ପଡିଥାଏ।
ଆଜି ଖାଆନ୍ତି, ଆଜି ଖାଇଲେ ଭଲ ଛତୁଆଟା। ମାନେ ସେଇଥିପାଇଁ ତ ଛତୁଆଟା କେବେଠୁ ହେଲା କି ଏଇ ପଣା ସଂକ୍ରାନ୍ତିଠୁ ହିଁ ଛତୁଆର ପ୍ରଯୋଜନ ହେଲା। ବାକି ମୋତେ ଅଧିକ କିଛି ଜଣା ନାହିଁ, ବୋଉଙ୍କୁ ଜଣାଥିବ। ତ ଆମର ଯାହା ଯେମିତି ସମସ୍ତେ ଗେଲୁନ ଖାଇସାରିଲାଣି, ଗୁଡୁଲ ଖାଇ ବସିଛି, ଆଇସା ଖାଇନି, ଏଇଠି ଆସିକି ବସିଛି। ଆଉ ଆମେ ଦୁଇ ଜଣ ଖାଇନୁ, ଆମେ ଏଇଟା କରିସାରିଲା ପରେ ଖାଇବୁ। ତ ଆମେ ଖାଇଲା ବେଳେ ସେତେବେଳେ ପୁଣି ବ୍ଲଗ୍ କରିବୁ, ଦେଖିବୁ। ତ ଆଜିର ବ୍ଲଗ୍ଟି ଦେଖନ୍ତୁ। ମୁଁ ତ ପୁରା ଦୀର୍ଘ 4 ଦିନ ହେବ ବ୍ଲଗ୍ କରିବା ବନ୍ଦ କରିଦେଇଥିଲି, ସୋମ, ମଙ୍ଗଳ, ବୁଧ, ଗୁରୁ। ମାନେ ମୋତେ ଗୋଟେ ଯେତେବେଳେ ମୁଁ ବୁଲୁଥିବି, ମୋତେ ଗୋଟେ କ'ଣ ମିସିଂ କରିବା ଲାଗୁଥିବ। ମାନେ ସବୁ ଜିନିଷ ଅଭ୍ୟାସ ହେଇଯାଇଛି ନା, କହିବି ଏଇଟା କହିବି ସେଇଟା କିଛି କେମିତି। ଆଉ ମୁଁ ବ୍ଲଗ୍ ଏଇଥିପାଇଁ କରୁନଥିଲି, ଏତେ ବ୍ଲଗ୍ ଛାଡ଼ିଲା ବେଳକୁ ସେ କହନ୍ତି ପୁରୁଣା ହେଇଯାଏ। ଲୋକ ସବୁବେଳେ ଚାହୁଁଛନ୍ତି ଫ୍ରେଶ୍ ଜିନିଷ ଦେଖିବା ପାଇଁ। ମୁଁ ସେଥିପାଇଁ କହିଲି ନାହିଁ, ସବୁ ବ୍ଲଗ୍ ଛାଡ଼ିବି, ତାପରେ ଯାଇ ଫ୍ରେଶ୍ ବ୍ଲଗ୍ କରିବି। ସେଥିପାଇଁ 4 ଦିନର ବ୍ଲଗ୍ ବନ୍ଦ ଥିଲା। ଆଜିରୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ମଝିରେ କିଛି ବି ସୁଟିଂ କରିନଥିଲି। କ'ଣ ଗୋଟେ ଦୁଇଟା ଛୋଟ ଛୋଟ କ୍ଲିପ୍ ଯେଉଁଟା ମୋତେ ଭଲ ଲାଗେ, ସେଇଟା କେବଳ ସୁଟ୍ କରି ରଖିଥିଲି। ସେଇଟାକୁ ଆ ସାଙ୍ଗରେ ଆଡ଼୍ କରି ଆପଣମାନଙ୍କୁ ସେୟାର କରିଦେବି। ବ୍ଲଗ୍ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ଭଲ ଲାଗିଲା, ଆମ ଫ୍ୟାମିଲି ବ୍ଲଗ୍ ଭଲ ଲାଗିଲା, ତାହେଲେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବୁ, ଆପଣମାନେ ବହୁତ ଶୀଘ୍ର ପାଇପାରିବେ। ତ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଟା ଗୋଟେ ଦିନର ଇଭିନିଂର ଭିଡ଼ିଓ। ସୋନି ଆସିଛି, ଆଉ ସେ ବୁଧବାର ଦିନ ଆସିଛି, ସନ୍ଧ୍ୟାବେଳେ ଆସିଲା। ଆଉ ଆମେ ଏଠି ସୋନି ଆସିଲା ପରେ ଏବେ ତ ଟାଇମ୍ ଆସିକି 9ଟା 9:30 ପରେ ହେଇଗଲାଣି। ଏବେ ତ ଆମେ ବାହାଘର ପେନ୍ଡ୍ରାଇଭ୍ ଲଗେଇକି ଦେଖୁଛୁ। ଏଠି ସମସ୍ତେ ବସିଛୁ, କକୁ ବସିଛନ୍ତି, ସୋନି ବି ଏଇଠି ଆମର ବସିଛି। ଆଉ ବହୁତ ବଢ଼ିଆ କ୍ୟାସେଟ୍ ହେଇଛି। ତ ଏବେ ତାର ଏଇ ଯେଉଁ ରିଙ୍ଗ ସେରିମନିର ଇଏଟା ଚାଲିଛି। ଆଉ ରିଙ୍ଗ ସେରିମନି ବ୍ଲଗ୍ ତ ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ଏଠି ଗେଲୁନ କେମିତି ଚିଲଉଛି, ମୋତେ ହଇରାଣ କରୁଛି, ଭଏସ୍ ବି ଆଡ଼୍ କରିବା ପାଇଁ ଦେଉନି। ଏଠି ଯାହା ବି ଗୀତ ବାଜୁଥିଲା ମୁଁ ମ୍ୟୁଟ୍ କରିଦେଇଛି, ତ ଜାଣିଥିବେ କପିରାଇଟ୍ ଲାଗିବ ବୋଲି। କ'ଣ ମୁଡ଼ିକି ଖାଇବୁ? ମୁଡ଼ିକି ମୋତେ ଗୋଟେ ଦେଲୁ, ମୁଁ ଖାଇବି। ଦେଲୁ ଗୋଟେ, ମୁଁ ଖାଇବି। କ'ଣ ନାହିଁ ଫୋନରେ? କ'ଣ ନାହିଁ? ଚାର୍ଜ ନାହିଁ। ହଁ, ଦାକୁ ଦେଇଦେ, ଦା ନେଲୁ, ଚାର୍ଜରେ ବସେଇଦେବୁ, ଦେଇଦେ। ଚିଆ ନାହିଁ, ଗୁଡୁଲ ନେଇ ଯା, ଚେୟାରରେ ଟିକେ ବସେଇଦେ। ଗେଲୁନର ନୂଆ ନୂଆ କଥା କହୁଛି, ଶୁଣିବାକୁ ବଢ଼ିଆ ଲାଗୁଛି। ଚିଆ ନାହିଁ, ଶୀତ କରୁଛି। ଶୀତ। ଆଡ଼େ ଭାଇକି ଡାକିଲୁ, ଆଉ ନାନୀକି ଡାକିଲୁ, ଆଉ କହିଲୁ ଷଣ୍ଢ। ଆଉ କୁକୁର କେମିତି ବୋବାଏ? ଆଉ ବିଲେଇ? ଆଉ ଗାଈ? ଗାଈ କେମିତି ବୋବାଏ? ଆଉ ଗେଲୁନୁ କେମିତି ବୋବାଏ? ଗେଲୁନୁ କେମିତି ବୋବାଏ? ସତ କଥା। ଆଉ ଛେଳି କେମିତି ବୋବାଏ? ଆ।
କାଇଁ ଏ ସାଡ଼େ ଯା, ଶୁଶୁ କରି, ଶୁଶୁ କରିବୁ ନା କଣ?
ଆଇଛି ନା ନେଇ।
ଯିବା ଯିବା ଯିବା, ଘଣ୍ଟି ବଜେଇବା, ଘଣ୍ଟି ବଜେଇବା।
କଣ କରିବ? ଶୁଶୁ କର।
ଦୀପ ଲଗେଇ କେହି ଆମର ପୂଜା କରନ୍ତି ଜାଣିନି। ଆ ଇଆଡ଼େ।
ଶୁଶୁ। ଫଟୋ।
ଆଇଲୁ ଫୋନଟା ବାବା।
ଇଏ ତମର ହେଇଗଲାଣି?
ନାଇଁ ବା, ଆମର ହେଇନି, କେହି ନଉନାହାନ୍ତି। ତମେ ଆମର ନେଇଯାଉନ, କରିଦବ। ତ ଆମର ବସୁନ୍ଧରା ଘଡ଼ି ସକାଳୁ ବସିଯାଇଛି। ବୋଉ ପୁରା ଗାଧେଇ ପାଧେଇ ବସି ଆଉ ପୂଜା ଛତୁଆ ଭୋଗ ସବୁ କରିଦେଇଛନ୍ତି। କେଉଁମାନଙ୍କର ସବୁ ଏମିତି ବସୁନ୍ଧରା ଘଡ଼ି ବସେ, କମେଣ୍ଟ କରି ଜଣେଇବେ।
ଏବେ ଯାଉଛି ଆମ ତୋଟାକୁ। ଏ ସବୁ ପାଣି ପଡୁଛି।
ଏଇଟା ଆମେ ଛୁଆବେଳେ ଖେଳୁ।
ହଁ।
ବଡ଼ ପଡ଼ିଆଟା ଥାଏ।
ହଁ।
ଏଇଟା ସବୁ ବଣ ହେଇଯାଇଛି।
ହଁ।
ବଡ଼ ପଡ଼ିଆଟା।
ତା ଭିତରେ କେତେ ବଣ।
ହଁ, ବଣ ମାନେ କେତେ ଅଛି।
କେତେ ଦିଟା ପୁରା ବର ଗଛ ଅଛି ମାନେ ଛାଇ।
କିଏ ଗୋଟେ ହଗୁଛି।
କି ବାପାଲୋ, କି ବଣ! ଏବେ ଛାଇ ଆଇଲା।
ଆମେ ତୋଟାରେ ଖରାଦିନେ, ଏଇ ଖରାଦିନେ ପୁରା ସବୁବେଳେ ଆମର ଏଇ ଟାଇମ୍ ଯାଏ।
ହଁ। ହଁ।
ସବୁବେଳେ, ସତରେ ବା।
ହଁ, କଣ କର?
ଆମେ ଏଇଠି ତ ଖେଳୁ, ଏଇଠି ଶୋଉ, ଆଉ ଖାଲି ଯାହା ଖାଇବାକୁ ଘରକୁ ଯିବୁ। ରାତିରେ ଘରକୁ ଯାଇ କିଏ ଗୋଟେ ଶଳା ସକାଳେ ଏଠି ଗାଡ଼ି ପୁରେଇ ଚାଲିବ, ଗଞ୍ଜେଇ ଟାଣି ଟାଣି ଭିତରକୁ।
ବୋଲ, ମୁଁ ଡରିଗଲି।
ବଢ଼ିଆ ସୁବିଧା ହେଇଛି।
ହୁଁ।
ବଢ଼ିଆ ସୁବିଧା ହେଇଛି।
କଣ ଗଡ଼ି ଶୁଖି ଯାଇଛି?
ଗାଡ଼ି ପୁରେଇ ଗଲେ ନା ଭିତରକୁ।
ଆହୁରି ବହୁତ ସେଇଠି ବଇଛନ୍ତି ଆଗରେ ଦିଟା।
ଏବେ ଯିବା।
ଏବେ ଆମେ ତୋଟାକୁ ପହଞ୍ଚିଗଲେ। ଦେଖନ୍ତୁ କେଡ଼େ କେଡ଼େ ପଣସ।
ଆମ୍ବ ଗଛ ଆମର କେତେ ସବୁ।
କୋକୋ, ଏଇଠି ଟିକେ ଦେଖିଲ।
ହୁଁ, ସେଇଟା ଆମ ପଣସ ଗଛ ନୁହେଁ।
ଆଉ?
ଆମ ଗଛରେ ଆମ୍ବ ହେଇଛି।
କୋଉଠି ବା? ମତେ ତ ଗୋଟେ ବୋଲି ଦେଖାଯାଉନି।
ଉପରେ ଅଛି, ଉପରେ।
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 ଉପରେ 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 ବି ଦେଖାଯାଉନି ମତେ। କେତେ ଫୁଙ୍କାରେ।
ଏଇଟା କି ସଫା ଥାଏ ରେ, ପୁରା ଚିକ୍ ଚିକ୍ ସଫା କିଛି ମାନେ।
ମା ପୁରା ହଜିଯିବି ତା ଭିତରେ।
ଜେଜୁ ଥିଲେ।
ହୁଁ, ସବୁବେଳେ ଆସନ୍ତି।
ସଫା କର ପଣସ ସେଠି ଏଇଆ ଆଉ।
ଏଇଟା ଚାଖୁଣ୍ଡା ଗଛ ଆମର, ଆଉ କିଛି ଗଛ ନାହିଁ।
ଆମର ଆମ୍ବ ଗଛ ଗୁଡ଼ା ସେଗୁଡ଼ା ସବୁ, ସେ ଆମ୍ବ ଗଛ ଗୁଡ଼ା ସବୁ ଆମର।
ପୋକ ଏବେ।
ସେ ଚାଖୁଣ୍ଡା ଗଛଟା ବୋଧେ ଆମରି।
ଏଗୁଡ଼ା ସବୁ କାହା ଗଛ?
ବୋଉ ଦେଖୁଛୁ, ଆଉଛି ଆଉ ବୋଉ।
ସେ ଆସିବି ନାହାନ୍ତି।
ଚୋର ଗୁଡ଼ାକ, ଟାଉଟର ଗୁଡ଼ାକ, ଏତେ ଚୋର ଆମ ଗାଁରେ ଛି।
ହୁଁ, ପର ବାଡ଼ିରେ ବସିକି ନେଇଯାଉଛନ୍ତି।
ଆଁ?
ପର ବାଡ଼ିରେ, ନିଜ ବାଡ଼ିରେ ତ ହଉନି।
ଆଠଟାର ଗୋଟାଏ ପଣସ।
କୋକୁ ନେଇ ଆସୁନ, ଭୃସଙ୍ଗ ପତ୍ର ହେଇଛି। ଖୁଡ଼ି ଫୋନ୍ କଲେଣି।
ଫୋନ କରୁଛନ୍ତି।
ପଣସ ଗଛ ଏଇଠି ଗୋଟିଏ ହିଁ ହେଇଛି। ଆଉ କିଛି ହେଇନି।
ନା, ଆଠଟା ପଣସ ହେଇଥିଲା, ହଁ, ଗୋଟେ ହେଇଛି। ମାନେ ଏଇଠି ଚୋର ଗୁଡ଼ା ସବୁ ନେଇଯାଇଛନ୍ତି।
ତାଙ୍କର କେହି କାହାର ନିଆ ହେଇନି, ଖାଲି ଆମ ନିଆ ହେଇଛି। ଦେଖନ୍ତୁ କ୍ୟାକ୍ଟସ୍ କକୁ, କ୍ୟାକ୍ଟସ୍, କ୍ୟାକ୍ଟସ୍, କ୍ୟାକ୍ଟସ୍ ଗଛ ଡେଜର୍ଟରେ ହୁଏ। ତମ ପଛପଟେ ହେଇଛି କଣ୍ଟାଳିଆ ଗଛ, ତମେ ଦେଖା ବି ଯାଉନ। ବାଟ ପାଉନି, ସିଆଡ଼େ ଦେଇକି ବୁଲୁଛନ୍ତି।
ମୁଁ କୁଆଡ଼େ କୁଆଡ଼େ ବୁଲି ବୁଲି ଚାଲିବି?
ତ କାହିଁ ବୁଲୁଛୁ କକୁ? ବ୍ୟାଗରେ ପୁରେଇ ଦେ ସେ କଠାଟା। ହଁ, ଆଣିଛ ତ ପୁରେଇବ। ମା, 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 ଏଇ ଦିଟା ଧରିକି ଚାଲ। ମା, ଏଇ ଦିଟା ଧରିକି ଚାଲ।
ଯାହା ପଡ଼ିଲା ସେ ଶଳା ମାନେ ଖାଇଲି ତାକୁ।
ହଁ, ସେଇଟା ସବୁ ଆଗରେ ବଇଛନ୍ତି।
ଆମ୍ବ ପଣସ ଯାହା ଶଳା ହେଲା ସବୁ ଖାଇଲି।
ତାଙ୍କ ବୋପା ଧନ, ବୋପା ହଜି ତ ଆଉ ତାଙ୍କ ବୋପା କରିକି ଥୋଇছে ତ। ଏଇ ପଣସ କଥା କାଲି କହିଲେ 40 ଟଙ୍କା ଗାଡ଼ିକି। ସେଦିନ କହୁଛି ଯାହାର ଦେଖରେ ଦେଖରେ ଦେଖରେ, ନା ହେଇନଥିବ, ହେଇନଥିବ, ଏଡ଼ିକି ଏଡ଼ିକି ହେଇଥିଲା। ଏ ତୋଟା କିଛି ଆଉ ବାଟ ନାହିଁ।
ଏବେ ମନ ପଇଲା।
ନା, ତୋଟା ବାଟ ନାହିଁ। ଆମର ଏପଟେ ରୋଷେଇବାସ ଆରମ୍ଭ ହେଇଗଲାଣି, ଅରୁଆ ଭାତ, ଆଉ ଏପଟେ ଗେଲନର ସିଝା ବସିଛି। ଆଉ ଆମର ଏଠି କଠା କାଟି ସାରିଲେଣି, ଆମର ଆଜି କଠା ଡାଲମା ହେବ। ଆଉ ଇଏ ନାନୀଙ୍କ ମାଉସୀ ଆମ୍ବ ପଠେଇଥିଲେ, ଆମର ଆମ୍ବ ଖଟା ହେବ। ଆଉ ସେଠି ବାଡ଼ି ଭେଣ୍ଡି ପୋଟଳ ବି ଆମର ଆସିକି ଏଠି ଥୁଆ ହେଇଛି। ଯା ନା, ଯା ନା, ଗେଲୁନ ଆସିଛି ଯଦି ଭୁଲରେ ଯା ନା, ପଳେଇଆ। ଯୋଉଠିକି ଯାଇଛୁ ସେଇଠି ଥୋଇ ଦେଇକି ପଳେଇଆ। ଗୁଡୁଲ ଯାଉଥିଲା ଲୁଗାପଟା ପକେଇବାକୁ। ଏ ଗୋଡ଼େ ଗୋଡ଼େ ଜଗିଛି ଲୋ ତତେ ଧନ, ତୁ କ'ଣ କରୁଛୁ କ'ଣ ନାହିଁ ତତେ ଗୋଡ଼େ।
ନାଇଁ, ଗୋଡ଼େ ଗୋଡ଼େ ଜଗି ନାଇଁ।
ଆଉ
ସେ ରୁମ୍ ଭିତରେ ଥିଲା, ମିନି ଘର ଭିତରେ। ମୁଁ ଏଇଠି ଯିବା, ମୁଁ ଗୋଟେ ମୁଡ଼ି
ଦେଖିଦେଲା ତାର ବା ଶନି ଆଖି, ଆଉ ପଳେଇ ଆସ। ଆଉ ଆମର ଏଠି ଆଇସା ବସିକି ପାଠ ପଢୁଛି। ପାଠ ପଢୁଛୁ ନା କ'ଣ କରୁଛୁ ବେ? ନା ବିସ୍କୁଟ ଖାଉଛୁ? ନହେଲେ ଦହି ବିକିଦେଲୁ ଟିକେ ବାପା, ଟିକେ ଦହି ବିକିଦେଲୁ। ଦହି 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 ଦହି। ପଳେଇଆ, ବାଡ଼ିଆରେ କେହି ନାହାନ୍ତି। ଗୁଗୁ, କିଏ ଲୋ ଗେଧ? କଣ କହିଲ ବୋଉ? ଭେଣ୍ଡି ମୁଁ ଜାଣିନି, ନାନୀକି ପଚାର। କାଇଁ ଅରୁଆରେ ଭାଜିବ, ରଖିଦିଅ କାଲି ପିଆଜ ଭେଣ୍ଡି। ଆମର ଏଇଠି ଥିଲା, ଖାଇଥିଲୁ, ନାନୀଙ୍କ ଘରୁ ଆସିଥିଲା। ଏଇଠି ସରିଯାଇଛି। ଏ ଗାଈ ଖାଇବନି, ଫୋପାଡ଼ି ଦେବି। ଆଉ ଏଇତିକ ରହିଛି ଆମର ଭଲ ଯୋଉ ଅଛି, ସବୁ ସରିଯାଇଛି। ଏହେ, ତା ଭିତରେ ଗୋଟେ ବେଲ ଅଛି ବା, ଦେଖୁନ, ସେଇଟା ଭଲ ଥିବ। ଧନ, ଏଠି ଅସନାର ଲାଗେ ନା ବାପା, ଅସନାର ଲାଗେ ନା। ହଁ,
ମିଠା ଗୁଡ଼ାକ ଅଛି, କରିଦେଇ ଖାଇଦେବା, ଆଉ କଣ ମିଳିବ? କାଇଁ ମୋ କଥା ଶୁଣି।
ତମେ ମନ ଦେଇ କରିଥାନ୍ତ ନା ଆଉ। ତମେ ଭାଙ୍ଗିଥିଲେ କରିଥିଲେ ସମସ୍ତେ ପିଇ ନଥାନ୍ତେ। ମତେ ତ ସେ ଛୁଆ ହଇରାଣ କରୁଛି ଯେ ମୁଁ କିଛି ଦେଖ ଏଠି କେମିତି କାମ ଲଗେଇଲାଣି, ବାଡ଼େଇ ବାଡ଼େଇ ଅନେଇଲୁ। ଗୋଟେ ଏଇଗୁଡ଼ା ରଖିଦିଅ, ନଡ଼ିଆ ଟିକେ ପକେଇକି ଯାହା ଅଛି ଘରେ ପକେଇକି କରିକି ଖାଇଦେବା। ମିଠା ପିଠା ଅଛି, ସେଗୁଡ଼ା ଫୋପାଡ଼ି ଦିଅ। ଧନ, ହାତ ଇଠା ହେଇଯିବ। ନାନୀଙ୍କର ନୂଆ ଷ୍ଟାଇଲ୍ ଦେଖ, ଫୋନ କାନରେ ଦିଆହେଇଛି, ଏପଟେ ଭାତ ଗାଳା ଯୋଉ ଆକାଣ୍ଟ, ମାନେ ସମୟକୁ ସେ କେମିତି ବଞ୍ଚଉଛନ୍ତି। ଏଟା ଭାତ ଗାଳିବେ, ସେ କଥା ବି ହେବେ। ବାଇଚାନ୍ସ ଭାତ ହାଣ୍ଡିଟା ଖସିକି ଯଦି ପେଟରେ ପଡ଼ିଗଲା ନା କ'ଣ ମୋର ପେଟ କମିବନି, ଆହୁରି ଧଳା ହେଇଯିବ।
କମିଯିବ ନା? ହଉ, ତୁ ଟିକେ ରଖ, ଭାତ କାଢିକି ଫୋନ କରୁଛି।
ତ ଆମର ଏପଟେ ଡାଲମା ସିଝିଗଲାଣି, ଆଉ ଏପଟେ ମୁଁ ଆମ୍ବ ଖଟା ଯୋଗାଡ଼ ଦେଇଛି। ଏ ଗରମ ଯେଉଁ ହେଉଛି, ରୋଷେଇ କରିବାକୁ ବିଲକୁଲ ବି ଇଚ୍ଛା ହେଉନି। ନାନୀ କ'ଣ ପୋଟଳ କାଟୁଛନ୍ତି, ଛାଣିବେ। ଭାଇ ଆଜି ପଖାଳ ଖାଇବେ ନା, ଇଚ୍ଛା ହେଉନି ଗରମରେ। ଆଜି ମାଡ଼ ଭୟ ଖାଇଲୁ ନା? ଆଜି ଝିଅକୁ ନାନୀ ବହୁତ ବାଡ଼େଇଛନ୍ତି ସଂକ୍ରାନ୍ତିଟାରେ। ଦୁଷ୍ଟ ହେଉଛି, କଥା ମାନି। ଆଉ ମାମାକୁ ବାଡ଼େଇବା, ବାଡ଼େଇବା ମାମାକୁ। ହଁ, ଆମ୍ବ ଆଉ କାହିଁ ଆଣିଲ ବା? ମୋ ତ ପୁଅ ଛାଡ଼ିଥିଲା, ହେଇଯିବ ଖଣ୍ଡେ।
ଏତେ ଆମ୍ବ ଅଛି ବା।
ରଖିଦେଇଥାନ୍ତା, କାଲି ଖିଆ ହେଇଥାନ୍ତା। ଆମର ଆଜି ଅରୁଆ ଭାତ, ଡାଲମା, ଆମ୍ବ ଖଟା ଆଉ ଭଜା, ଆମ୍ବ। ଝିଅର ଟିକେ ଦହି, ତା ଦହି ନହେଲେ ସେ ଅରୁଆ ଭାତ ଖାଇପାରିବନି। ଭାବୁଥିଲେ ଗରମରେ କିଛି କରିବାକୁ ଇଚ୍ଛା ହଉନି। ସବୁ ଅଛି, ସଜନା ଛୁଇଁ ଥିଲା, ଭାଜିଥିଲେ ହେଇଥାନ୍ତା। କିଏ ଗରମରେ ଭାଜିବ? କାଲିକି ବରଂ ଭାଜିକି ଦିଟା ପଖାଳ।
ଆର କାନ କାଟିଛି ଆମର, ଏ ପିଲାଟାର ଗୋଡ଼ କାଟିଛି। ଏଇଠି ଆମର ମା ବସୁଛନ୍ତି। କୋଉଠି ମାଡ଼ ହେଲା? ଏଇଟା ମାଡ଼ ହେଲା। କୋଉଠି ମାଡ଼ ହେଲା? ଏଇଟା ଯେ କୋଉଠି? ମୁଁ କହୁଛି ଏଇଟା ମାଡ଼ ହେଲା, ବଟ କୋଉଠି ମାଡ଼ ହେଲା? ହଁ, ସେ କହିପାରୁନୁ। ଏଇଟା ମାଡ଼ ହେଲା। କୋଉଠି? ଚଟିଆଟା, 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 ଚଟିଆଟା,